ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବରିସାହି ଗ୍ରାମର ମାଳିକୁଅଁର ଘରବାଡ଼ି ପଛପଟେ ଏକ ବିରାଟକାୟ ବିଷଧର ରଣା ସାପ ଗର୍ଜନ କରୁଥିବା ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଉକ୍ତ ଅଞ୍ଚଳର ସମାଜସେବୀ ତଥା ନୀଳଗିରିରେ ବିଭିନ୍ନ ଅଞ୍ଚଳରୁ ବିପଦପୂର୍ଣ୍ଣ ଅବସ୍ଥାରେ ସାପଗୁଡ଼ିକୁ ଉଦ୍ଧାର କରି ସୁରକ୍ଷା ଯୋଗାଇ ଆସୁଥିବା ହରେକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚି 5.5 ଫୁଟର ରଣା ସାପଟି ଧରି ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲକୁ ଆଣି ଛାଡ଼ିଥିଲେ। ଏହାଦ୍ୱାରା ସାପଟି ଏକ ନୂଆ ଜୀବନ ପାଇବା ସହିତ ଉକ୍ତ ପରିବାରର ଲୋକମାନେ ବିପଦରୁ ମୁକ୍ତି ମଧ୍ୟ ପାଇଥିଲେ। ହରେକୃଷ୍ଣଙ୍କର ଏହିପରି ବିପଦର ବନ୍ଧୁ ହୋଇ ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ଯୋଗୁଁ ତାଙ୍କୁ ଉକ୍ତ ଅଞ୍ଚଳରୁ ଖୁବ୍ ପ୍ରଶଂସା କରାଯାଉଛି।